ଯିଏ ମାସ ମାସ ଧରି ଆକାଶରେ ଉଡ଼ିଲେ, ଯିଏ ମାସ ମାସ ଧରି ମହାକାଶରେ ରହିଲେ, ସେ କ'ଣ ପୃଥିବୀ ପୃଷ୍ଠରେ ଚାଲିପାରିବେ? ଦର୍ଶକ ବନ୍ଧୁ, ସୁନିତା କ'ଣ ମାଟି ଉପରେ ଚାଲିପାରିବେ? ଆପଣ ଯେତେବେଳେ ମହାକାଶଚାରୀଙ୍କର ଭିଡ଼ିଓ ଦେଖନ୍ତି, ସେତେବେଳେ ଏକ ଯାନ ଭିତରେ ସମସ୍ତେ ଉଡ଼ୁଥାନ୍ତି, କାରଣ ସେଠି ମାଧ୍ୟାକର୍ଷଣ ଶକ୍ତି ନଥାଏ। ଆଉ ଯେତେବେଳେ ପୃଥିବୀ ପୃଷ୍ଠରେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯେତେବେଳେ 9 ମାସ ପରେ ମାସ ମାସ କାଳ କାଟି ମହାକାଶରେ ସୁନିତା ପୃଥିବୀକୁ ଫେରିଛନ୍ତି, ସେତେବେଳେ ପୃଥିବୀ ଉପରେ ଚାଲିପାରିବେ ତ ସୁନିତା? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। ଦୀର୍ଘ ଦିନ ମହାକାଶରେ ରହିବା ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ସୁନିତା। ଦର୍ଶକ ବନ୍ଧୁ, ପୃଥିବୀରେ ମାଧ୍ୟାକର୍ଷଣରେ ପୁଣି ସ୍ୱାଭାବିକ ଭାବରେ ଜୀବନ ନିର୍ବାହ କରିବା ତାଙ୍କ ପାଇଁ ବେଶ କଷ୍ଟକର ହେବ। ସୂକ୍ଷ୍ମ ମାଧ୍ୟାକର୍ଷଣରେ ପ୍ରାୟ 9 ମାସ ବିତାଇଥିବାରୁ ପୁନଃ ସ୍ୱାଭାବିକ ଚଳନକୁ ଫେରିବା ପାଇଁ ଅନେକ ସମୟ ଲାଗିବ, କାରଣ ମହାକାଶରେ ମହାକାଶଚାରୀମାନେ ଏକ ଅଜବ ଗୁରୁତ୍ୱପୂର୍ଣ୍ଣ ଜୀବନଶୈଳୀ ବିତନ୍ତି। ସେମାନେ ଉଡ଼ୁଥାନ୍ତି, ଆଉ ଏବେ ମାଟି ଉପରେ ଚାଲିବା ତାଙ୍କ ପାଇଁ ବେଶ କାଠିକର ପାଠ ହେବ। ଦର୍ଶକ ବନ୍ଧୁ, ସେମାନେ ଖାଲି ତରଳ ପଦାର୍ଥ ଖାଆନ୍ତି। ବର୍ତ୍ତମାନ କଠିନ ପଦାର୍ଥ ଖାଇବା ତାଙ୍କ ପାଇଁ ଭାରି କାଠିକର ପାଠ ହେବ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମହାକାଶରେ ପୃଥିବୀର ମାଧ୍ୟାକର୍ଷଣ ନଥିବାରୁ ମହାକାଶଚାରୀମାନଙ୍କର ହାଡ଼ର ଓଜନ କମିଯାଏ, ମାଂସପେଶୀ କ୍ଷୀଣ ହୋଇଯାଏ। ମହାକାଶରେ ଗତିଶୀଳତାରେ ନିୟନ୍ତ୍ରଣ ଏବଂ ସନ୍ତୁଳନ ସେମାନେ ହରାଇଥାନ୍ତି। ବିଶେଷ ସୂତ୍ରରୁ ବା ଏକ ଅଧ୍ୟୟନରୁ ଯାହା ଜଣାପଡ଼େ, ମାଧ୍ୟାକର୍ଷଣ ଅଭାବ ସେମାନଙ୍କର ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ପ୍ରଭାବିତ କରେ। ହୃଦରୋଗ ଆଶଙ୍କା, ଦୃଷ୍ଟିଶକ୍ତି ସମସ୍ୟା ଦେଖାଦେଇପାରେ। ଆଉ ସେଥିପାଇଁ ଅଧିକାଂଶ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ମାଂସପେଶୀ ଏବଂ ହାଡ଼କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ମହାକାଶଚାରୀମାନେ ପୃଥିବୀରେ ଅନେକ ସମୟ ବ୍ୟାୟାମ କରିଥାନ୍ତି। ମହାକାଶରେ ଗୋଟିଏ ମାସ ରହିଲେ ସେମାନଙ୍କର ନିଜ ନିଜର ହାଡ଼ର ଓଜନ ପ୍ରାୟ 1.5% ହରାଇ ପାରନ୍ତି। ଏସବୁ ଭିତରେ କିନ୍ତୁ ସୁନିତା କେତେ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.